ପଞ୍ଜାବ ଥାନାରେ ଆତଙ୍କ ସୃଷ୍ଟି କରିଥିବା ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ତଥା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ 4 ଦିନ ହେଲା ଫେରାର। ଖଲିସ୍ତାନୀ ଓ ପାକିସ୍ତାନୀ ଏଜେଣ୍ଟ ଅମୃତପାଲକୁ ଧରିବା ପାଇଁ ବଡ଼ ଅଭିଯାନ ଚଳାଇଛି ପୋଲିସ। 154 ସମର୍ଥକଙ୍କୁ ଗିରଫ କରିସାରିଛି ପଞ୍ଜାବ ପୋଲିସ। ଜଳନ୍ଧର ଜିଲ୍ଲାରେ ଶେଷଥର ପାଇଁ ଦେଖାଯାଇଥିଲା ଅମୃତପାଲ। ତେବେ ଧରିବା ପୂର୍ବରୁ ହିଁ ଫେରାର ହୋଇଯାଇଥିଲା ଏହି ଖଲିସ୍ତାନୀ ସମର୍ଥକ। ତେବେ ରାତିରେ ଅମୃତପାଲ ବେଶ ବଦଳାଇ ଫେରାର ହୋଇଯାଇଛି ବୋଲି କହିଛି ପୋଲିସ। ପୁଲିସ ପକ୍ଷରୁ 7ଟି ଫଟୋ ମଧ୍ୟ ଜାରି କରାଯାଇଛି। ପୁଲିସ ପଳାତକ ଅମୃତପାଲ ବିରୁଦ୍ଧରେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲଗାଇଛି। ଏହା ସହ ଅମୃତପାଲ ସ୍ତ୍ରୀ କରଣଦୀପ କୌର ଏବଂ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଖାତା କାର୍ଯ୍ୟକଳାପ ସମ୍ବନ୍ଧରେ ମଧ୍ୟ ଯାଞ୍ଚ କରୁଛି। ଯାଞ୍ଚ ପାଇଁ ଅମୃତପାଲଙ୍କ 500 ଘନିଷ୍ଠଙ୍କ ତାଲିକା ପ୍ରସ୍ତୁତ କରିଛି ପଞ୍ଜାବ ପୋଲିସ। ପୁଲିସ ପକ୍ଷରୁ 154 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅମୃତପାଲକୁ ଧରିବା ପାଇଁ ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସେପଟେ ଅମୃତପାଲ ବିରୁଦ୍ଧରେ ଚଳାଇଥିବା ଅଭିଯାନକୁ ନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପଞ୍ଜାବ ପୁଲିସ ଏବଂ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏ ସମ୍ବନ୍ଧରେ ପ୍ରାରମ୍ଭିକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ, ପଞ୍ଜାବରେ ଅସ୍ଥିରତା ସୃଷ୍ଟି କରି ଦେଶର ସ୍ଥିତି ଖରାପ କରିବାକୁ ପ୍ରଶିକ୍ଷଣ ପାଇଥିଲା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।